ଖୁବ୍ ଶୀଘ୍ର ଜଳେଶ୍ୱରରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଟାଉନ୍ ହଲ୍। ଆଜି ଜଳେଶ୍ୱର ଗସ୍ତରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ସୂଚନା ମୁତାବକ, ଜଳେଶ୍ୱର ପୌରପାଳିକାର ନୂତନ ପ୍ରଶାସନିକ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଜଳେଶ୍ୱର ବଡ଼ ବଜାରଠାରୁ ବିଜେପି କର୍ମୀଙ୍କ ଦ୍ୱାରା ମୋଟରସାଇକେଲ ରାଲି ଯୋଗେ ଜଳେଶ୍ୱର ପୌରପାଳିକା କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପରେ ପୌରପାଳିକାର ନୂତନ ପ୍ରଶାସନିକ ଗୃହ ଉଦ୍ଘାଟନ କରିବା ସହ ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ଏହାସହ 5 କୋଟି 75 ଲକ୍ଷ ବ୍ୟୟରେ ଗୋଶାଳା, ପାଠାଗାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜଳେଶ୍ୱରରେ ବହୁ ପ୍ରତୀକ୍ଷିତ ଟାଉନ୍ ହଲ୍ ହେବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ମୁଖ୍ୟ ବକ୍ତା ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ।
ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିଛନ୍ତି, ଏବେ ଯେଉଁ ସରକାର ଚାଲିଛି ଲୋକଙ୍କର ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଲୋକଙ୍କ ପାଇଁ। ତେଣୁ ଆମେ ଲୋକଙ୍କର ଯାହା ଆବଶ୍ୟକତା ଅଛି, ଆମେ ତାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଦେଖୁଥିବେ, 10 ବର୍ଷ ଭିତରେ କେତେ ଘୋଷଣା ସରିଲାଣି ଏବଂ ଯାହା ନିର୍ବାଚନ ପୂର୍ବରୁ କୁହାହେଇଥିଲା ତାହା ଗୋଟେ ଗୋଟେ ସବୁ କାର୍ଯ୍ୟକାରୀ କରାହେଉଛି। ସୁଭଦ୍ରା ଯୋଜନା କୁହନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା କୁହନ୍ତୁ, ଆୟୁଷ୍ମାନ ଯୋଜନା କୁହନ୍ତୁ, ଏମିତି ବହୁତ ଯୋଉ ଚାଷୀ ଭାଇମାନଙ୍କ ପାଖକୁ କୁହନ୍ତୁ, ଏମଏସପିରେ 800 ଟଙ୍କା କୁହନ୍ତୁ, ଏଭଳି ଯାହା ଯାହା ଘୋଷଣା କରିଥିଲୁ ତାହା କରିଚାଲିଛୁ। ଏବଂ ଏଠି ମଧ୍ୟ ଯୋଉ ଆବଶ୍ୟକତା ଅଛି, ମାନ୍ୟବର ସାଂସଦ ମଧ୍ୟ କହୁଛନ୍ତି ଏଠି ଟାଉନ ହଲର ଆବଶ୍ୟକତା ଅଛି, ଆମେ କରିବୁ। ଗୋଶାଳାର କଥା ମାନ୍ୟବର ବିଧାୟକ ଏବଂ ଇଏ ଚେୟାରମ୍ୟାନ କହିଲେ ଏବଂ ନନା ଆମର କହିଲେ, ଏଠିକାର ଆବଶ୍ୟକତା ଥିଲା। ଗୋଶାଳା ପ୍ରତି ଆମେ ଅଧିକ ଗୁରୁତ୍ୱ ଦଉଛୁ, ଯେହେତୁ ଗୋଚାରଣ ହେଉଛି, ଗୋମାତାର ସୁରକ୍ଷା ଦୃଷ୍ଟିକୋଣରୁ ଆବଶ୍ୟକତା ଅଛି। ତେଣୁ ସବୁଠୁ ହାଏଷ୍ଟ ପଇସା ଏଠି 5 କୋଟି 75 ଲକ୍ଷ ଟଙ୍କା ଦିଆହେଇଛି ଗୋଶାଳା ପାଇଁ। ସେମିତି ଇ ଲାଇବ୍ରେରୀ ମଧ୍ୟ ହେଉଛି ଏବଂ ଆଗାମୀ ଦିନରେ ଯୋଉ ଟାଉନ ହଲର କଥା ଏଠି କହୁଛନ୍ତି, ଟାଉନ ହଲର ଯେହେତୁ ନାହିଁ, ଗୋଟେ ବାହାଘର ହଉ କି ବ୍ରତଘର ହଉ କି ଆବଶ୍ୟକ ଥିବା ଲୋକଙ୍କର ଆବଶ୍ୟକତା ପାଇଁ ଗୋଟେ ହଲର ଆବଶ୍ୟକତା ଅଛି, ସେ ଟାଉନ ହଲ ହଉ ବା ବିବାହ ମଣ୍ଡପ, ତେଣୁ ତାକୁ ମଧ୍ୟ ଏଠି କରାଯିବ।
ଆମେ ସମସ୍ତେ ଆନନ୍ଦିତ ଅଛୁ, ଜଳେଶ୍ୱରବାସୀ ବି ଆନନ୍ଦିତ ଅଛନ୍ତି। ଏଟା ସୀମାନ୍ତ ଅଞ୍ଚଳ, ଏପଟେ ବହୁତ ଗୋରୁ ଚାଲାଣ ହେଉଛି, ସବୁ ଯାକ କତଲଖାନା କରୁଛି ବାଂଲାଦେଶ ବା ପଶ୍ଚିମବଙ୍ଗକୁ। ତେଣୁ ତାଙ୍କର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ, ସମ୍ବର୍ଦ୍ଧନ ପାଇଁ ଗୋଶାଳାର ବହୁତ ଆବଶ୍ୟକତା ଥିଲା। ଗୋଶାଳା ପାଇଁ ପର୍ଯ୍ୟାପ୍ତ ଅର୍ଥ ସରକାର ମଞ୍ଜୁର କରିଛନ୍ତି। ଡିପିଆର ଅନୁସାରେ ଗୋଟେ ଟଙ୍କା କମ କରା। ସେପରି ଟାଉନ ହଲ୍ ପାଇଁ ବହୁତ ଦିନ ଧରିକି ମୋତେ ଅନେକ ଲୋକ ଲେଖୁଥିଲେ, ଆଉ ମୁଁ ମାନ୍ୟବର ମନ୍ତ୍ରୀ ସହିତ କଥା ହେଲି। ତୁରନ୍ତ ସେ ପାଇଁ 1 କୋଟି ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ମଞ୍ଜୁର କରିବା ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପୁରା ପ୍ରୋଜେକ୍ଟ ସରିବା ପର୍ଯ୍ୟନ୍ତ ଯାହା ଦରକାର ହେବ ତାକୁ ଦେବା ପାଇଁ।
ସାର୍, ଟାଉନ ଯେ ଅଛି ସେଠି ତ ଜାଗା ନାହିଁ ଯିବା ପାଇଁ ସାର୍, ରାସ୍ତା ନାହିଁ, ଯାହାଫଳରେ କି ବର୍ତ୍ତମାନ ସୁରକ୍ଷା ମାଗୁଛି ସାର୍, ଭଙ୍ଗା ଚତର ଅବସ୍ଥାରେ ପଡି ରହିଛି।
ନୂଆ ଟାଉନ ହଲ୍ ହେବ।
ସେ ଜାଗାରେ ହବନି?
ଜାଗା ତ ସିଲେକ୍ଟ ହେଇନି, ଜାଗା ସେଇ ଜାଗାରେ ହେଇପାରେ, ଅନ୍ୟ ଜାଗାରେ। ସେ ଜାଗାରେ ହେଲେ ତାକୁ ଭାଙ୍ଗି ହବ, ନହେଲେ ଅନ୍ୟ ଜାଗାରେ।
60 ନମ୍ବର ଜାତୀୟ ରାଜପଥ ଭେଲୋରା ପୁଣି କାମ।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।